ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆଜିର ଏ ଭିଡ଼ିଓରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଘରେ କେମିତି ଭାଇଟାମିନ୍ ସି ସେରମ୍ ପ୍ରିପେୟାର କରିପାରିବେ, ଯେଉଁଟାକି ଇଜିଲି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଆମକୁ ଗୋଟିଏ କମଳା ନେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ କମଳା ନେଇଛି। ତ କମଳା ନେଲା ପରେ କ'ଣ କରିବେ ନା ତାକୁ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ ପୋଛି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଇ କମଳାକୁ ଭଲ ଭାବରେ ଧୋଇକି ତାକୁ ପୋଛି ନେଇଛି। ଏବେ ଆମେ କ'ଣ କରିବା ନା ୟାର ଆମେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଠି ଆମେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଚୋପାକୁ ଭଲ ଭାବରେ ପୁରାପୁରି ଛଡ଼େଇ ନେଇଛି ଆଉ ଯେଉଁ ଚୋପା ଗୁଡ଼ା ବଡ଼ ବଡ଼ ସାଇଜ୍ ଥିଲା, ତାକୁ ମୁଁ ଛୋଟ ଛୋଟ କରିନେଇଛି। ତାପରେ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ୟାକୁ ଆମେ ଫାଷ୍ଟ ଖରାରେ ଶୁଖେଇ ନେବା। ଆମେ ୟାକୁ ଗୋଟେ ଦିନ ପୁରାପୁରି ଖରାରେ ଭଲ ଭାବରେ ଶୁଖେଇ ନେବା। ଏବେ ମୁଁ ତାକୁ ଖରାରେ ଶୁଖେଇ ନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ବଢ଼ିଆ ଭାବରେ ଶୁଖିଯାଇଛି। ଏବେ ଆମେ କ'ଣ କରିବା ନା ଏସବୁ ଚୋପାକୁ ଗୋଟେ ବାଉଲରେ ନେବା। ତ ବାଉଲରେ ଆମେ ସବୁ ଚୋପାକୁ ଆଡ଼୍ କରିବା। ଏବେ ଆମେ ଏଇଥିରେ 4 ଚାମଚ ରୋଜ୍ ୱାଟର୍ ବା ଗୋଲାପ ଜଳକୁ ନେବା। ଆପଣ ଯଦି କମଳାର ସାଇଜ୍ ବଡ଼ ନେଇଥିବେ ବା ତା'ର ଚୋପା ଯଦି ଅଧିକ ଥିବ, ତାହେଲେ ଆପଣ ରୋଜ୍ ୱାଟର୍ ଆଉ ଟିକେ ଅଧିକ ଆଡ଼୍ କରିବେ। ମୁଁ ଏଠି ଛୋଟ ସାଇଜ୍ର କମଳା ନେଇଥିଲି, ସେଇଥିପାଇଁ ମୁଁ ଏଠି 4 ଚାମଚ ରୋଜ୍ ୱାଟର୍କୁ ମୁଁ ଆଡ଼୍ କରୁଛି, ଯେମିତି ଆପଣଙ୍କର କମଳା ଚୋପା ଗୁଡ଼ା ସବୁ ଭିଜି ହେଇକି ରହିବ। ନେକ୍ସଟ ଆମେ ଏଇଥିରେ 2 ଚାମଚ ଗ୍ଲିସେରିନ୍ ଆଡ଼୍ କରିବା। ଆପଣଙ୍କର କମଳାର ଯେମିତି ମୁଁ ଫାଷ୍ଟରୁ କହିଛି, ଚୋପା ଯେତିକି ଥିବ ସେଇ ଅନୁସାରେ ଆପଣ ରୋଜ୍ ୱାଟର୍ ବା ଗ୍ଲିସେରିନ୍ ଆଡ଼୍ କରିବେ। ମୁଁ ଏଠି 4 ଚାମଚ ରୋଜ୍ ୱାଟର୍ ଆଡ଼୍ କରିଥିଲି ଆଉ 2 ଚାମଚ ଗ୍ଲିସେରିନ୍ ଆଡ଼୍ କଲି। ଆପଣ ସେଇ ଅନୁସାରେ ଆପଣଙ୍କର କମଳାର ଚୋପାର କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ। ଏବେ ଆମେ ଏଇଥିରେ 4ଟି ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେ ଏଇଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କଲୁ, ଭାଇଟାମିନ୍ ଇ କ୍ୟାପସୁଲ୍, କମଳାର ଚୋପା ବା ଗ୍ଲିସେରିନ୍, ରୋଜ୍ ୱାଟର୍, ଏଇସବୁ ଆମର ସ୍କିନ୍କୁ ବହୁତ ବେନିଫିଟ୍ ଦେଇଥାଏ, ଆମର ସ୍କିନ୍କୁ ଗ୍ଲୋଇଂ ରଖିଥାଏ, ମଇଶ୍ଚରାଇଜର୍ ରଖିଥାଏ। ତ ଫ୍ରେଣ୍ଡ, ଏଇଥିରେ ଦେଖନ୍ତୁ, ମୁଁ ଏବେ 4ଟି ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିନେଲି। ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମେ ୟାକୁ କଭର୍ କରିକି ରଖିନେବା। ଆମେ 6 ଘଣ୍ଟା ୟାକୁ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, 6 ଘଣ୍ଟା ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି, ମାନେ ପାଣିର କଲର୍ ୟେଲୋ ୟେଲୋ ଦେଖାଯାଉଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବେ ନା ଆଉ ଗୋଟେ ବାଉଲ୍ ନେବେ। ଆଉ ଗୋଟେ ବାଉଲ୍ ନେଲା ପରେ ତାକୁ ଗୋଟେ ଷ୍ଟ୍ରେନରରେ ତାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ତାକୁ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଛାଣି ନେଇଛି। ଏବେ କ'ଣ କରିବା ନା ଆଉ ଗୋଟେ ବାଉଲ୍ ନେବା ଆଉ ସେଇ ବାଉଲରେ ଆମେ ଫାଷ୍ଟ କ'ଣ ଆଡ଼୍ କରିବା ନା ଆଲୋଭେରା ଜେଲ୍। ଆମେ ସେଇଥିରେ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଲୋଭେରା ଜେଲ୍ ନେଇଯାଇଛି। ଏବେ ଆମେ କ'ଣ କରିବା ନା ଏଇ ଆଲୋଭେରା ଜେଲ୍ରେ ଆମେ ଅଳ୍ପ ଅଳ୍ପ କରିକି ଯେଉଁଟାକି ଆମେ ରେଡ଼ି କରି ରଖିଛୁ, ସେଇଟାକୁ ଆମେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ପୁରାପୁରି ଯେମିତି ସେରମ୍ ଟାଇପ୍ର ନହେଲା ପର୍ଯ୍ୟନ୍ତ ପୁରାପୁରି ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏମିତି ପୁରାପୁରି ବହୁତ ସୁନ୍ଦର ଭାବରେ ତାକୁ ମିକ୍ସ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବରେ ପୁରାପୁରି ମିକ୍ସ କରିନେଇଛି। ଏଇଟା ଆମର ପୁରାପୁରି ସେରମ୍, ଯେଉଁଟାକି ଭାଇଟାମିନ୍ ସି ସେରମ୍ ଆମେ ପୁରାପୁରି ପ୍ରିପେୟାର କରିନେଲୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁଟାକି ଆପଣ ମାର୍କେଟରୁ କିଣିଲା ଭଳିଆ ହିଁ ସେରମ୍ ପ୍ରିପେୟାର ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣ ୟାକୁ କେମିତି ଲଗାଇବେ ନା ୟାକୁ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣଙ୍କ ଫେସ୍କୁ ଗୋଟେ ଭଲ କ୍ଲିନ୍ ଟାୱେଲରେ ତାକୁ ଟିକେ ପୋଛି ନେବେ ବା ଡ୍ରାଏ କରିନେବେ ଫେସ୍କୁ। ତାପରେ ଆପଣ ୟାକୁ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆଟଲିଷ୍ଟ ଗୋଟେ ମିନିଟ୍ ତାକୁ ମସାଜ କରିବେ ଫେସ୍କୁ। ଦେଖିବେ ଆପଣ ଏଇଟା କିଛି ଦିନ ଲଗାଇଲା ପରେ ଆପଣଙ୍କ ଫେସ୍ରେ ବହୁତ ସୁନ୍ଦର ଗ୍ଲୋ ଆସିବ। ଆଉ ଆପଣଙ୍କର ଫେସ୍ରେ ଯଦି କୌଣସି କଳା ଦାଗ ଥିବ, ତାହେଲେ ବି ସେଇଟା ଦୂର ହୋଇଯିବ। ସୋ ଫ୍ରେଣ୍ଡସ୍, ମାର୍କେଟରୁ ଯେଉଁ ଫେସ୍ ସେରମ୍ ମିଳୁଛି, ଯେଉଁଟାକି ଆମେ ସବୁ ଟାଇମ୍ରେ ବା ସମସ୍ତେ ସେଇଟା କିଣିପାରିନଥାଉ, କାହିଁକିନା ବହୁତ କଷ୍ଟ ଥାଏ, ତ ଆପଣ ଯଦି ଚାହିଁବେ, ଆପଣ ୟାକୁ ଘରେ ଇଜିଲି ଆପଣ ବନେଇ ପାରିବେ। ଦେଖିଲେ ତ ଆପଣ, ଏଇଥିରେ କୌଣସି ବେଶୀ କଷ୍ଟ ଆପଣଙ୍କୁ ବା ବେଶୀ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ ଇଜିଲି ତାକୁ ଘରେ ପ୍ରିପେୟାର କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏମିତି easily vitamin C serum prepare କରନ୍ତୁ ଆଉ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ କେମିତି ରେଜଲ୍ଟ ଆସୁଛି, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।